ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ LB coaching ସେଣ୍ଟରକୁ। ଦେଖନ୍ତୁ, ଆଜି ଏକ ମନ ହେଲା ନୂଆ ବିଷୟର ଟିକେ ଆଲୋଚନା କରିବା ପାଇଁ। ପ୍ରଥମେ ଠାକୁରଙ୍କ ନାଁ ନେଇଯିବା, ତାପରେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣଙ୍କର 10 ଅବତାର ମୁଁ ମାର୍କିଂ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ ଦେଇଛି କ'ଣ ନା, ପ୍ରଥମ ତିନିଟା ଅବତାର ହେଉଛି ସତ୍ୟଯୁଗର। ଓକେ, ହେଲା। ଆଉ ଏକରେ ହେଉଛି ମତ୍ସ୍ୟ, ଯେଉଁଟା ପ୍ରଳୟ ଆସିବା ସମୟରେ ବଧ କରିଥିଲେ ହୟଗ୍ରୀବ ରାକ୍ଷସକୁ, ହୟଗ୍ରୀବ ହେଲା। ଆଉ ଦ୍ୱିତୀୟ ହେଉଛି କୂର୍ମ ବା ଯାହାକୁ କଶ୍ୟପ ଅବତାର ବୋଲି ଆମେ କହିଥାଉ। ଆଉ ଓକେ, ତାପରେ ଦେଖିବା ଆମେ ଇଏ ତୃତୀୟଟି ହେଉଛି ବରାହ ଅବତାର ହେଲା। ତୃତୀୟଟି ହେଉଛି ବରାହ ଅବତାର, ଧରିତ୍ରୀକୁ ସମୁଦ୍ରରେ ହିରଣ୍ୟାକ୍ଷ ରାକ୍ଷସକୁ ରକ୍ଷା କରିବା ପାଇଁ ହିରଣ୍ୟାକ୍ଷ ହେଲା। ଆଉ ଇଏ ହେଲା ତିନୋଟି କ'ଣ ସତ୍ୟ ଯୁଗ ପାଇଁ। ଓକେ, ତାପରେ ଦେଖିବା ଆମେ ଚାରୋଟି ତ୍ରେତୟା ଯୁଗ ପାଇଁ। ଚାରୋଟି ତ୍ରେତୟା ଯୁଗ ମୁଁ ମାର୍କିଂ କରିଦେଉଛି ଆପଣଙ୍କୁ। ଚାରୋଟି ତ୍ରେତୟା ଯୁଗରେ କ'ଣ, ଏକରେ ଦେଇଛି ନୃସିଂହ ଅବତାର, ଯେଉଁଟା ହିରଣ୍ୟକଶ୍ୟପ। ଆଉ ଦ୍ୱିତୀୟରେ ବାମନ ଅବତାର, ବାଳି ରାଜାଙ୍କୁ ଦାନ ନେଇକି ସେ କରିଥିବେ ମଧ୍ୟ। ପ୍ରଥମ ତିନୋଟି ଗଲା, ଏକରେ ମତ୍ସ୍ୟ ସତ୍ୟ ଯୁଗରେ, ଦ୍ୱିତୀୟରେ କୂର୍ମ ଯେଉଁଟା କଶ୍ୟପ ବୋଲି ଆମେ କହୁଛେ, ତୃତୀୟରେ ହେଲା ବରାହ। ଓକେ, ଏବଂ ଚତୁର୍ଥରେ ଆସିଗଲା ଆମର ଦ୍ୱିତୀୟରେ ଯେଉଁଟା ରହିଛି ଆମର କ'ଣ, ଦ୍ୱିତୀୟଟା ଯେଉଁ ଚାରୋଟି ଅବତାର ତ୍ରେତୟା ଯୁଗରେ, ପ୍ରଥମ ସତ୍ୟ, ତାପରେ ତୃତୀୟ, ଦ୍ୱିତୀୟରେ ତ୍ରେତୟା, ତୃତୀୟରେ ହେଉଛି ଆମର ଦ୍ୱାପର, ଚତୁର୍ଥରେ ହେଉଛି କଳି। ତ୍ରେତୟା ଯୁଗରେ ଚାରୋଟି ନୃସିଂହ, ବାମନ ମୁଁ ଆପଣଙ୍କୁ କହି ରଖିଲି। ଏବେ ଦେଖିବା ଆମେ କ'ଣ ନା ଏବେ ଦେଖିବା ଆଉ କେତୋଟି ଅବତାର ନା ଯେଉଁ ଦ୍ୱାପର ଯୁଗରେ ଏବଂ କଳି ଯୁଗରେ ପରଶୁରାମ ଅବତାର ନେଇଥିଲେ। ପରଶୁରାମ ଅବତାର ଏବଂ ତାପରେ ଆସିଲେ ରାମ ଅବତାର, ରାବଣକୁ ବଧ କରିଥିଲେ, ସୀତା ମାତାଙ୍କୁ ବଞ୍ଚାଇଥିଲେ। ତାପରେ ଶ୍ରୀକୃଷ୍ଣ ଅବତାର ନେଇଥିଲେ ପରବର୍ତ୍ତୀ। ଏଇଟା ସେଇଟା ଗଲା ଦ୍ୱାପର, ନୃସିଂହ, ପରଶୁରାମ, ରାମ ଅବତାର। ଓକେ, ତାପରେ ଆସିଲେ ଶ୍ରୀକୃଷ୍ଣ, ଯେଉଁଟା ଆମର ଦ୍ୱାପର ଯୁଗରେ, ସେଇଟା ତ୍ରେତୟା ଯୁଗ ଗଲା। ବୁଦ୍ଧ ଅବତାର, ବର୍ତ୍ତମାନ କଳି ରହୁଛି କଳି। ଧନ୍ୟବାଦ, thank you for watching.